ମୋ ନାଁ ହେଉଛି ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ, ଓଡ଼ିଶା ରାଜ୍ୟ ପାଇକା ଆଖଡ଼ା ମହାସଂଘର ସଭାପତି, ଫିଲ୍ମ ପ୍ରଡ୍ୟୁସର। ମୁଁ ବିଜେପିର ଲିଡର। ମୋର କହିବାର କଥା, ଆଜି ଭାନୁବାବୁଙ୍କ ନେତୃତ୍ୱରେ ଯେଉଁ ଡିଜାଇନ୍ ଫ୍ୟାସନ୍ ଶୋ ହେଲା, ତାକୁ ମୁଁ ବହୁତ ଆନନ୍ଦିତ, ବହୁତ ଖୁସି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଇଏ ହେଉଛି ଗୋଟେ ସୁନ୍ଦରର ପ୍ରତିଯୋଗିତା, ମାନେ ଆମେ ପ୍ରତିଯୋଗିତାକୁ ଉଚ୍ଚକୋଟୀର କରିବା ପାଇଁ ଆମର ଯେଉଁ ଓଡ଼ିଶାର ଗରିମା ବ୍ୟୁଟି କଣ୍ଟେଷ୍ଟ ଆଜି ଯେଉଁ ଭଳିଆ କରାଗଲା, ମୁଁ ଭାନୁବାବୁଙ୍କୁ ଅଶେଷ ଧନ୍ୟବାଦ ଦେଉଛି ଏବଂ ଆଜି ଯେଉଁ ତାଙ୍କର ଯେଉଁ ବ୍ୟୁଟି କଣ୍ଟେଷ୍ଟ ସମସ୍ତ ମେମ୍ବରମାନଙ୍କୁ, ସାଥୀମାନଙ୍କୁ ଏବଂ ଅକ୍ଷୟ ବେହେରା ଆମର ସବୁ ଆଙ୍କରିଂ କରିବା ସହିତ ସମସ୍ତଙ୍କୁ ଯେଉଁ ଉତ୍ସାହ ପ୍ରଦର୍ଶନ କଲେ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ବିଶେଷ କରି ମିଡ଼ିଆ ଭାଇମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି। ଆପଣମାନେ ସମସ୍ତେ ଆମ ସାଙ୍ଗରେ ଅଛନ୍ତି, ଥାଆନ୍ତୁ, କିନ୍ତୁ ୟାକୁ ସୁନ୍ଦର ଭାବରେ କାର୍ଯ୍ୟକ୍ରମରେ ଉପସ୍ଥାପନ କରନ୍ତୁ। ପ୍ରକାଶ ବାବୁଙ୍କ ପାଇଁ ଆମେ ସମସ୍ତେ ଆଜି ଗର୍ବିତ।
ନାଁ ଭାନୁପ୍ରକାଶ ଦାସ। ମୁଁ 25 ବର୍ଷ ହେଲା ଓଡ଼ିଶାରେ ଫ୍ୟାସନ୍ ଗ୍ରୁମିଂ ଆଉ ପ୍ରଡ଼କ୍ଟ ଲଞ୍ଚ, କର୍ପୋରେଟ୍ ଶୋଜ୍, ମଡେଲିଂ କାମ କରୁଛି।
ସାର୍, ଟିକେ 25 ବର୍ଷ ହେଲା ଆପଣଙ୍କ ଅଭିଜ୍ଞତା ଅଛି, ଫ୍ୟାସନ୍ ଗ୍ରୁମିଂ କାମ କରୁଛନ୍ତି। ଫ୍ୟାସନ୍ ଡିଜାଇନ୍ ଆଉ ଫ୍ୟାସନ୍ ଗ୍ରୁମିଂର ଭବିଷ୍ୟତ କେମିତି ଦେଖୁଛନ୍ତି?
ଏଠି ଭବିଷ୍ୟତ ଧୀରେ ଧୀରେ ବଢ଼ିବାକୁ ଲାଗୁଛି। ଆଉ ଆମେ ଲାଷ୍ଟ 25 ବର୍ଷ ଭିତରେ ଆମ ପାଖରୁ ପିଲାମାନେ ବ୍ୟୁଟି କଣ୍ଟେଷ୍ଟ, କର୍ପୋରେଟ୍ ଶୋଜ୍ କାମ କରିକି ଆମେ ଇଣ୍ଡଷ୍ଟ୍ରିକୁ ତିନିଟା ଚାରିଟା ଓଡ଼ିଆ ହିରୋଇନ୍ ଦେଇଛୁ ଆମ କମ୍ପାନୀ ତରଫରୁ। ତ ଯେଉଁମାନେ ୱିନ୍ କରିଛନ୍ତି, ସେମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ହିରୋଇନ୍ ହେଇଛନ୍ତି। ହିରୋ ବି ମୋ ସହିତ ବହୁତ ଜଣ, ଦୁଷ୍ମନ୍ତ, ବବି ମିଶ୍ର, ଏମାନେ ସବୁ କାମ କରିଛନ୍ତି ତାଙ୍କ ଇନିସିଆଲ କ୍ୟାରିୟର ଷ୍ଟେଜ୍ରେ। ତ ତାପରେ ଏବେ ଧୀରେ ଧୀରେ ଏବେ ଫ୍ୟାସନ୍ ଇଣ୍ଡଷ୍ଟ୍ରିର ଆମର ଗୋଟେ ପିଲା ବି ଫେମିନା ମିସ୍ ଇଣ୍ଡିଆର ଫାଇନାଲ୍ ଷ୍ଟେଜ୍କୁ ଯାଇଥିଲା। ଲାଷ୍ଟ ମୋମେଣ୍ଟରେ ସେ ଲାଷ୍ଟ ରାଉଣ୍ଡରେ କଟି ଯାଇଥିଲା। ଆଉ ଲାଲଚାନ୍ଦର ଆଡ୍ ସୁଟ୍, ବଡ଼ ବଡ଼ କମ୍ପାନୀର ଆଇଟିସିର ପ୍ରଡକ୍ଟ ଲଞ୍ଚ, ସେଥିରେ ଆମ ପିଲାମାନେ କାମ କରୁଛନ୍ତି। ତ ଧୀରେ ଧୀରେ ଫ୍ୟାସନ୍ ଇଣ୍ଡଷ୍ଟ୍ରି ବି ବଢ଼ୁଛି, କିନ୍ତୁ କିଛି ଇନଷ୍ଟିଚ୍ୟୁଟ୍ ଯେଉଁ ପିଲାମାନଙ୍କୁ ଗ୍ରୁମିଂ କରୁଛନ୍ତି, ବର୍ଷକୁ 40,000, 50,000 ଟଙ୍କା ପିଲାମାନଙ୍କଠୁ ନେଇକି ବର୍ଷକୁ ତାଙ୍କର ଗୋଟିଏ ଦୁଇଟା ରନୱେ ଶୋ କରୁଛନ୍ତି। ତ ଆମେ ଜଷ୍ଟ ଅପୋଜିଟ୍। ଆମେ ପିଲାଙ୍କୁ 3 ମାସର ଟ୍ରେନିଂ ପାଇଁ ଜଷ୍ଟ 2000ରେ ଷ୍ଟାର୍ଟ କରୁଛୁ। ଆଉ ମୋ ପାଖରେ 120 ପିଲା ଟ୍ରେନିଂ ନେଉଛନ୍ତି ଆଉ ତାଙ୍କୁ ବର୍ଷକୁ ଆମେ 15ଟା ଶୋ ଦେଉଛୁ। ଆମେ ଅଲରେଡ଼ି ସାତଟା ଶୋ କରିସାରିଲୁଣି, ଏଇଟା ଆମର ସେଭେନ୍ଥ ଶୋ। ଆଉ ଆଗକୁ ଆମେ ଆଉ ପ୍ରତି ଟାଉନରେ ଖାଲି ଫ୍ୟାସନ୍ ଶୋ ନୁହଁ, ଡିଜାଇନ, ଓଡ଼ିଆ ଯେଉଁ ଡିଜାଇନର ମାନେ ବି ବହୁତ ଭଲ ଭଲ କାମ କରୁଛନ୍ତି। ଯେମିତିକି ଜିତ୍ ଜଗଦୀପ, ସେ 70, 60, 70 ପିକ୍ଚର କରିଛନ୍ତି। ଅଂଶୁମାନ ବାବୁ, ଅଲଗା ବହୁତ ଜଣ ଧୀରେ ଧୀରେ ବାହାରିଲେଣି ଯେଉଁମାନେ ହାଇଲି ଟ୍ୟାଲେଣ୍ଟେଡ୍। ତ ଆମେ ତାଙ୍କୁ ଗୋଟେ ଦି ଜଣଙ୍କୁ ପ୍ରମୋଟ କରିବା ପାଇଁ ମଡେଲ୍ସ ଆଉ ଡିଜାଇନ, ତାହେଲେ ତାଙ୍କୁ ପିଲାଙ୍କୁ କାମ ମିଳିବ, ଡିଜାଇନରଙ୍କୁ କାମ ମିଳିବ, ନିଜର ବ୍ରାଣ୍ଡ କ୍ରିଏଟ୍ ହବ। ତା ପାଇଁ ଆମେ ସଂଘର୍ଷ କରୁଛୁ।